ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ? କହିଲ ଦେଖି। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଚାଲ ତୁମ ଇଂଲିଶ ବହିରେ ଆମେ ଗୋଟେ ଟେଷ୍ଟ ଅଛି, ହେଲା। ତ ଟେଷ୍ଟ 1 ଅଛି, ତ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ଦେଖ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଦେଖ, ଏଠି କ'ଣ କ'ଣ ସବୁ ପ୍ରଶ୍ନ ରହିଛି ଟେଷ୍ଟ 1ର। ଦେଖ, 1 ନମ୍ବରରେ ଦେଇଛି "Write the odd one out." ତାହେଲେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି, ଏଇ ଭିତରୁ ତାହେଲେ ଗୋଟେ କ'ଣ ଅଲଗା ଅଛି, ହେଲା। ତ ସେଇ ଅଲଗାଟାକୁ ବାଛିକି ଆମେ ଏଠି ଲେଖିବା। ତ ଦେଖ, ପ୍ରଥମ ଦେଇଛି ଯେମିତି କ'ଣ କ'ଣ ଦେଇଛି? କ୍ୟାଟ୍, ଡଗ୍, ଆପଲ୍, ଟାଇଗର। ତାହେଲେ କ୍ୟାଟ୍, ଡଗ୍, ଆପଲ୍, ଟାଇଗର, ଏଇ ଚାରିଟା ଭିତରୁ ଅଲଗା କେଉଁଟା କହିଲ ଦେଖି? ଅଲଗା କେଉଁଟା ହେବ? ଆପଲ୍ ନା? କ'ଣ ପାଇଁ ନା କ୍ୟାଟ୍, ଡଗ୍, ଟାଇଗର ଏମାନେ ସବୁ ପଶୁ, ହେଲା। ଆଉ ଆପଲ୍ଟା ହେଉଛି ଗୋଟେ ଫଳ, ତେଣୁ ଆପଲ୍ଟା ଅଲଗା ହେବ, ତାକୁ ଏଠି ଲେଖିଦେବା। ତାପରେ ଦେଖ, ଟୁ ଆଇରେ କ'ଣ ଦେଇଛି? Goat, crow, rabbit, tortoise. Goat, crow, rabbit, tortoise. ତାହେଲେ ଏମାନଙ୍କ ଭିତରୁ ତାହେଲେ ଅଲଗା କେଉଁଟା ହେବ ନା ଏ ଭିତରୁ ତାହେଲେ କ୍ରୋ। କ୍ରୋଟା କିଏ? କ୍ରୋ ହେଉଛି କାଉ। ଆଉ ଗୋଟ୍, ରେବିଟ୍, ଟର୍ଟୋଇଜ୍ ଏମାନେ ସବୁ କ'ଣ ନା ପଶୁ, ହେଲା। କ୍ରୋ ହେଉଛି ପକ୍ଷୀ, ତେଣୁ କ୍ରୋଟା ଅଲଗା ହେବ, ବୁଝିପାରିଲ? ତାପରେ ଦେଖ, ଥାର୍ଡ ଆଇରେ କ'ଣ କହିଛି? Rose, cake, biscuit, ice cream, ହେଲା। Rose, cake, biscuit, ice cream. ତାହେଲେ ଏମାନଙ୍କ ଭିତରୁ ଅଲଗା କେଉଁଟା ନା ରୋଜ୍। ରୋଜ୍ଟା କ'ଣ? ରୋଜ୍ ହେଉଛି ଗୋଟେ ଫୁଲ, ଗୋଲାପ ଫୁଲ। କିନ୍ତୁ କେକ୍, ବିସ୍କୁଟ, ଆଇସ୍କ୍ରିମ୍ ଏଗୁଡ଼ାକ ସବୁ ଖାଇବା ଜିନିଷ ଗୁଡ଼ାକ, ଆଉ ସେ ଭିତରୁ ଫୁଲଟା ଅଲଗା ହେଇଯିବ। ତାପରେ କ'ଣ ଦେଇଛି ନା ଏଠି ଦେଖ, ଟ୍ରେନ୍, ଏରୋପ୍ଲେନ୍, ବସ୍, କାର୍। ତାହେଲେ ଏମାନଙ୍କ ଭିତରୁ ଅଲଗା କେଉଁଟା ହେବ? ଏରୋପ୍ଲେନ୍ଟା ଅଲଗା ହେଇଯିବ। କ'ଣ ପାଇଁ ନା ଏରୋପ୍ଲେନ୍ଟା କ'ଣ ଆକାଶରେ ଉଡ଼େ, କିନ୍ତୁ ଟ୍ରେନ୍, ବସ୍, କାର୍ ଏମାନେ ସବୁ କ'ଣ ଆମର ଭୂଇଁରେ ଦୌଡ଼ନ୍ତି ସବୁ ଗାଡ଼ି ଗୁଡ଼ାକ, କିନ୍ତୁ ଏରୋପ୍ଲେନ୍ ଆକାଶରେ ଉଡ଼ିଥାଏ, ତେଣୁ ଏରୋପ୍ଲେନ୍ଟା ଅଲଗା ହେବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି ନା "Match the words under A with B and then write. One is done for you." ତାହେଲେ ଆମେ ଯେମିତି ଓଡ଼ିଆରେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଥାଏ, ତ ଏଠି ଏ କଲୁମ ସାଙ୍ଗରେ ବି କଲୁମ ଏଠି ଯେଉଁ ଦେଇଛି, ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ଯେମିତି ଗୋଟେ କରିଦେଇଛି ବ୍ୟାଟ୍ ସାଙ୍ଗରେ ବଲ୍କୁ, ହେଲା। ଏଇଟା ଦେଖ, ବ୍ୟାଟ୍ ସାଙ୍ଗରେ ବଲ୍ ଗାର ଟାଣିଛି। ସେଇଭଳିଆ କ'ଣ ହେବ ଦେଖ ଆର ଗୁଡ଼ାକ ସବୁ। କପ୍, କପ୍ ସାଙ୍ଗରେ କ'ଣ ହେବ? କପ୍ ସାଙ୍ଗରେ ପ୍ଲେଟ୍ ହେବ, ବୁଝିପାରିଲ? ଲକ୍ ସାଙ୍ଗରେ କି, ହେଲା। ଲକ୍ ହେଉଛି କ'ଣ? ଯେଉଁ ତାଲା, ତାଲା ସାଙ୍ଗରେ ଚାବି। କପ୍ ସାଙ୍ଗରେ ପ୍ଲେଟ୍, ବ୍ୟାଟ୍ ସାଙ୍ଗରେ ବଲ୍, ଶୋ ସାଙ୍ଗରେ, ଶୋ କ'ଣ? ଜୋତା, ଜୋତା ସାଙ୍ଗରେ କ'ଣ? ଲେଗ୍, ଲେଗ୍ ହେଉଛି ଗୋଡ଼। ତ ଏଗୁଡ଼ାକୁ ଏବେ ଏଇଠି ଲେଖିଦେବା। ତେବେ ଦେଖ, ଏଇଠି ମୁଁ ତାହେଲେ ଲେଖିଦେଲି cup and plate, lock and key, shoe and leg, ଏଇଭଳିଆ ଲେଖିଦେବ। ଏବେ ଦେଖ, 3 ନମ୍ବର ପ୍ରଶ୍ନ। Read the follow up lesson, The Earthquake. Find six names of the animals, order them from small to big and then write them in order. ତାହେଲେ ଏଠି ଆମର ବହିରେ ଆର୍ଥକ୍ୱେକ୍ କୌଣସି ବିଷୟ ଅଛି କି? ଆମର ତ ଏଠି ତୁମର ଫୋର୍ କ୍ଲାସ୍ର ଇଂଲିଶ ବହିରେ ନାହିଁ ପ୍ରାୟ। ତ ସେଠି କ'ଣ କହିଛି ନା ଛଅଟି କ'ଣ ଆନିମଲ୍, ପଶୁମାନଙ୍କର ନାଁ ଲେଖିବା ପାଇଁ କହିଛି, ମାନେ ସେଇ ଆର୍ଥକ୍ୱେକ୍ ବିଷୟରେ। ଆଉ ତାକୁ ସ୍ମଲ୍ ଟୁ ବିଗ୍, ହେଲା, ଅର୍ଡ଼ର ଦେମ୍ ଫ୍ରମ୍, ମାନେ ସାନରୁ ବଡ଼ କ୍ରମରେ ପଶୁ ଗୁଡ଼ାକୁ ସଜେଇକି ଲେଖିବା ପାଇଁ କହିଛି। ତ ଆମର ତ ଏଇଟା ତୁମ ବହିରେ ନାହିଁନି, ତ ୟାକୁ ଆମେ ଛାଡ଼ି ଦେଉଛୁ, ହେଲା। ଏବେ ଦେଖ, 4 ନମ୍ବର ପ୍ରଶ୍ନ। ତ କ'ଣ କହିଲା? Draw lines to match rhyming words. The first one has been done for you. ତାହେଲେ ଗୋଟେ ତୁମ ପାଇଁ କରିଦେଇଛି, ତ ଆମେ ରାଇମିଂ ୱାର୍ଡ ଗୁଡ଼ିକ ମ୍ୟାଚ୍ କରିବା, ହେଲା। ଯେମିତି କ୍ୟାଚ୍ ସାଙ୍ଗରେ ମ୍ୟାଚ୍, ଏଇଟା ଯେମିତି ଗୋଟେ କରିଦେଇଛି, ଏ ସାଙ୍ଗରେ ବି କୁ ଗାର ଟାଣିକି ଯୋଡ଼ିଛି, କ୍ୟାଚ୍ ସାଙ୍ଗରେ ମ୍ୟାଚ୍। ସେମିତି ବ୍ୟାଟ୍ ସାଙ୍ଗରେ କ'ଣ ହେବ? ବ୍ୟାଟ୍ ସାଙ୍ଗରେ କେଉଁଟା ଠିକ୍ ଲାଗୁଛି ତୁମମାନଙ୍କୁ କହିଲେ ଦେଖି? ବ୍ୟାଟ୍ ସାଙ୍ଗରେ ହେଟ୍ ନା। ତାପରେ ପେଟ୍ ସାଙ୍ଗରେ କେଉଁଟା ମ୍ୟାଚ୍ ହେଉଛି ନା ପେଟ୍ ସାଙ୍ଗରେ ନେଟ୍। ତାପରେ ଗେଟ୍ ସାଙ୍ଗରେ କେଉଁଟା ମ୍ୟାଚ୍ ହେଉଛି? ଗେଟ୍ ସାଙ୍ଗରେ ହେଟ୍। ଏଇଭଳିଆ ଏଇଟା ଯେମିତି କରିଦେଇଛି କ୍ୟାଚ୍ ଆଣ୍ଡ ମ୍ୟାଚ୍, ସେମିତି ଲେଖିଦେବା bat and hat, pet and net, gate and hat, ଏଇଭଳିଆ ଲେଖିଦେବା। ତେବେ ଦେଖ ପିଲାମାନେ, ଏଇଠି ମୁଁ ତାହେଲେ ସବୁ ଲେଖିଦେଲି bat and hat, pet and net, gate and hat, ଏଇଭଳିଆ ଲେଖିଦେବ।
ତାପରେ ଦେଖ 5 ନମ୍ବର। ତ ଏଇଗୁଡ଼ା ଯେଉଁ ପ୍ରଶ୍ନ ଅଛି, ଏମାନଙ୍କ ପାଇଁ ନମ୍ବର ମଧ୍ୟ ଦେଇଛି, ହେଲା। ଏଇ ଯେଉଁ ଟେଷ୍ଟ ପାଇଁ ଏଇଠି ଯେମିତି ଦେଖ, ଏଇଠି ଏତିକି କରିବା ପାଇଁ 4 3 12 ନମ୍ବର। ସେଇଭଳିଆ ଏଇଟା ଦେଖ, ଏଇଗୁଡ଼ାକ ପାଇଁ 9 ନମ୍ବର ଦେଇଛି। ତାପରେ ଆମର ଏଟାର ପାଇଁ 12 ନମ୍ବର। ସେଇଭଳିଆ ଏଟା କେତେ 9 ନମ୍ବର ଅଛି, ହେଲା। ଏଇଭଳିଆ ସବୁ ନମ୍ବର ଗୁଡ଼ାକ ଦେଇଛି। ତ 100 ନମ୍ବରର କ୍ୱେଶ୍ଚନ୍ ଦେଇଛି। ତ ଦେଖ, ତାପରେ 5 ନମ୍ବର କରିବା। Match the words with their opposite in meaning and write "One is done for you." ହେଲା, ତାହେଲେ କ'ଣ ଏଟା ବି ସେଇଭଳିଆ ତାର ଅପୋଜିଟ୍ ୱାର୍ଡ ମାନେ ବିପରୀତ ଶବ୍ଦ, ହେଲା। ଯେମିତି ବିଗ୍ର କ'ଣ? ବିଗ୍ ହେଉଛି ବଡ଼, ସ୍ମଲ୍ ହେଉଛି ସାନ। ବିଗ୍ ଆଣ୍ଡ ସ୍ମଲ୍ ଲେଖା ହେଲା। ତ ସେଇଭଳିଆ ଫ୍ୟାଟ୍, ଫ୍ୟାଟ୍ ହେଉଛି ମୋଟା। ତାହେଲେ ଫ୍ୟାଟ୍ ମୋଟାର ବିପରୀତ କ'ଣ? ପତଳା। ପତଳାକୁ କ'ଣ କୁହାଯାଏ? ଥିନ୍ କୁହାଯାଏ, ହେଲା। ୟାକୁ ଏହା ସାଙ୍ଗରେ ଯୋଡ଼ିଦେବା। ତାପରେ ଟଲ୍, ଟଲ୍ ହେଉଛି ଲମ୍ବା। ଲମ୍ବା ସାଙ୍ଗରେ ବାଙ୍ଗରା ବା ଗେଡ଼ା, ତ ତାକୁ କ'ଣ କୁହାଯାଏ? ସର୍ଟ, ହେଲା। ତାପରେ ଗୁଡ୍, ଗୁଡ୍ ହେଉଛି ଭଲ, ବ୍ୟାଡ୍ ହେଉଛି ଖରାପ। ତାପରେ ଦେଖ କ୍ଲେଭାର, କ୍ଲେଭାର ହେଉଛି ଚତୁର, ଫୁଲିସ୍ ହେଉଛି ବୋକା। ତାପରେ ହ୍ୟାପି, ହ୍ୟାପି ହେଉଛି ଖୁସି, ଅନହ୍ୟାପି ହେଉଛି କ'ଣ? ଖୁସି ନୁହଁ ଯେଉଁଟା, ହେଲା, ଅନହ୍ୟାପି। ତେବେ ଦେଖ, ମୁଁ ଏଇଭଳିଆ ଗାର ଟାଣିକି ଏଠି ଲେଖିଦେଲି fat and thin, tall and short, good and bad, clever and foolish, happy and unhappy. ତାହେଲେ ମାନେ ହ୍ୟାପି ହେଉଛି ଖୁସି, ଏଇଟା କ'ଣ କୁହାଯିବ ଏଟାକୁ? ଖୁସି ନୁହଁ ବା ଦୁଃଖୀ ଯେଉଁଟା, ଅନହ୍ୟାପି, ହେଲା। ତାପରେ 6 ନମ୍ବର ଦେଖ, Write the full form "One is done for you." ତାହେଲେ ଯେମିତି ୟାକୁ ସଂକ୍ଷେପରେ, IMକୁ ସଂକ୍ଷେପରେ ଏଇଭଳିଆ ଲେଖାଯାଏ। ସର୍ଟ ଫର୍ମ ଯେଉଁଟା ଏଇଟା ହେଲା, ସର୍ଟ ଫର୍ମ କୁହାଯାଏ ବା ସଂକ୍ଷେପରେ ଯେଉଁଟା ଲେଖାଯାଏ, IMକୁ ଏଇଭଳିଆ ଲେଖାଯାଏ। ତ ଏଇଟା ହେଉଛି ସର୍ଟ ଫର୍ମ, ତାର ଫୁଲ୍ ଫର୍ମ କ'ଣ ହେବ ନା ଦେ ଆର୍, ହେଲା। They are, THEY, they are. ତାପରେ ଏଇଟା it's, ଇଟ୍ସଟାର ଫୁଲ୍ ଫର୍ମ କ'ଣ ହେବ ନା IT, it is, it is. ତାପରେ ଏଇଟା don't, don't ହେଉଛି do not. ତାପରେ କାଣ୍ଟ, କାଣ୍ଟ ହେଉଛି can not, can not, ହେଲା। ଏଇଭଳିଆ ତାହେଲେ ଏଇଗୁଡ଼ା ହେଉଛି ସର୍ଟ ଫର୍ମ, ଏଇଗୁଡ଼ା ହେଉଛି ତାର ଫୁଲ୍ ଫର୍ମ, ଏଇଭଳିଆ ଲେଖିବ। ତାପରେ ଦେଖ କ'ଣ ଅଛି 7 ନମ୍ବର। 7 ନମ୍ବର କ'ଣ କହିଲା? Do the crossword, find the pets and round them up. ତାହେଲେ ଦେଖ ଏଇଠି ତାହେଲେ ଗୋଟେ ଗୋଟେ ଏଇ ଯେଉଁ ଦେଇଛି ବକ୍ସ ଭିତରେ, ଏଇଠି ଏହି ଯେଉଁ ଦେଇଛି ପଶୁପକ୍ଷୀ ଗୁଡ଼ାକର ନାଁ ଦେଇଛି, ହେଲା, ବା ପେଟ୍ସ ବା ଏଇ ଯେଉଁ ଗୃହପାଳିତ ପଶୁ, ହେଲା, ପୋଷା ଯାହାକୁ କୁହାଯାଏ ପେଟ୍ସ। ତାହେଲେ ଏମାନଙ୍କର ନାଁ ଦେଇଛି। ତ ଆମେ ଏ ଭିତରୁ ଖୋଜିକି ଗୋଟେ ଗୋଟେ ରାଉଣ୍ଡ ବୁଲେଇବା, ହେଲା। ତ ଦେଖ, ଏଇଟା କ'ଣ ଦେଇଛି? ପ୍ରଥମେ ହେନ୍ ଦେଇଛି। ହେନ୍ ତାହେଲେ କେଉଁଠି ଲେଖା ହେଇଛି? ଏଇଠି ଦେଖ, HEN, ହେନ୍, ହେଲା। ତାପରେ ଏଇଟା କ'ଣ? ଇଏ ହେଉଛି ରେଟ୍। ରେଟ୍ କେଉଁଠି ଲେଖା ହେଇଛି? ଖୋଜ ରେଟ୍। ଏଇଠି ଦେଖ, ଏଇଠି ରେଟ୍ ଲେଖା ହେଇଛି, ହେଲା। ତାପରେ ଏଇଟା କ'ଣ? ଇଏ ହେଉଛି କ୍ୟାଟ୍। କ୍ୟାଟ୍ କେଉଁଠି ଲେଖା ହେଇଛି ପିଲା? ଦେଖ, ଏଇଟା ହେଉଛି କ୍ୟାଟ୍, CAT, cat. ତାପରେ ଏଇଟା ହେଉଛି ଡଗ୍। ଡଗ୍ କେଉଁଠି ଲେଖା ହେଇଛି ପୁଣି? ଇଏ ହେଉଛି DOG, dog. ତାପରେ ଇଏ କିଏ? ଇଏ ହେଉଛି କାଉ। କାଉ କେଉଁଠି ଲେଖା ହେଇଛି? ଏଇଟା ଦେଖ, COW, କାଉ। ଏଇଭଳିଆ ଗୋଲ ବୁଲେଇବ, ବୁଝିପାରିଲ? ତାପରେ ଦେଖ 8 ନମ୍ବର କ'ଣ କହିଲା? Read this poem and answer the questions that follow. ଏଟା ତାହେଲେ ପଏମ୍ଟିର ନାଁ କ'ଣ? ଦି ନେଷ୍ଟ, ହେଲା। ଏଠି କ'ଣ ଲେଖା ହେଇଛି ପଢ଼ିବା। ତାହେଲେ ପଏମ୍ଟା ପ୍ରଥମେ ପଢ଼ିବା, ତାପରେ ତଳେ କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ବାହାର କରିବା। ତ ଦେଖ, Two baby birds are in their nest. Their dear mother has no rest. Mummy bird knows what to do. She brings for them a worm or two. Hello babies, have your meal. You are hungry, so I feel. When you have eaten, I am sure you will want a little more. ତ ଏଇଟା ଦେଇଛି ଦି ନେଷ୍ଟ ପଏମ୍। ତ ତଳେ ଦେଖିବା କ'ଣ ପ୍ରଶ୍ନ ଦେଇଛି। ତ ପ୍ରଶ୍ନ ଉତ୍ତର କରିବା ଆଗରୁ ଦେଖ, ମୁଁ ଟିକେ କହିଦେଉଛି ଏହାର ମାନେ କ'ଣ, ହେଲା। Two baby birds are in their nest. ତାହେଲେ ଏହାର ମାନେ କ'ଣ ନା ଟୁ ବେବି ବାର୍ଡସ୍, ଟୁ ହେଉଛି ଦୁଇଟି, ବେବି ବାର୍ଡସ୍ ହେଉଛି ପକ୍ଷୀ ଛୁଆ, are in their nest, nest ହେଉଛି କ'ଣ? ବସା। ତାହେଲେ ଦୁଇଟି ପକ୍ଷୀ ଛୁଆ ସେମାନଙ୍କର ବସାରେ ଅଛନ୍ତି। ତାପରେ କ'ଣ ଦେଇଛି? Their dear mother has no rest. Mother ମାନେ କ'ଣ? ମା। ସେମାନଙ୍କର ପ୍ରିୟ ମା, ହେଲା, ଡିଅର୍ ହେଉଛି ସେମାନଙ୍କର ଅତି ପ୍ରିୟର ମା, ହେଲା, ଯାହାର କି ବିଶ୍ରାମ ନାହିଁ, no rest, has no rest, ହେଲା। ତା ଯାହା ମାନେ ସେମାନଙ୍କର ଅତି ପ୍ରିୟ ମା, ହେଲା। ତାହେଲେ ଚଢ଼େଇ ଛୁଆମାନଙ୍କର ମା ଦେଖୁଛ ଏଠି କ'ଣ କରୁଛି? ସେ ଛୁଆମାନଙ୍କୁ ଖୁଆଉଛି ନା। ତ ତାଙ୍କ ମାର କ'ଣ ଟିକେ ବି ବିଶ୍ରାମ ନାହିଁ। ରେଷ୍ଟ ମାନେ କ'ଣ? ବିଶ୍ରାମ। ନୋ ରେଷ୍ଟ ମାନେ ବିଶ୍ରାମ ନାହିଁ। Mummy bird knows what to do. Mummy bird ମାନେ ମା ପକ୍ଷୀ, ହେଲା। ମା ପକ୍ଷୀ ଜାଣିଛି ଯେ କ'ଣ କରିବା ଦରକାର। ନୋଜ୍ ମାନେ କ'ଣ? ନୋ ହେଉଛି ଜାଣିବା, ହେଲା। ତାହେଲେ ମା ପକ୍ଷୀ ଜାଣିଛି, ହେଲା, ଯେ ମା ପକ୍ଷୀ ଜାଣେ ଯେ କ'ଣ କରିବା ଦରକାର, what to do, ହେଲା। She brings for them a worm or two. She brings for them, ତାହେଲେ ସେ କ'ଣ କରୁଛି ନା ତା ପକ୍ଷୀ ଛୁଆମାନଙ୍କ ପାଇଁ ଗୋଟେ କିମ୍ବା ଦୁଇଟି ଲେଖାଏଁ ପୋକ ଆଣେ, ହେଲା। ସି ବ୍ରିଙ୍ଗସ୍, ବ୍ରିଙ୍ଗ ହେଉଛି ଆଣିବା, ୱାର୍ମ ହେଉଛି ପୋକ, ହେଲା, ଦେମ୍ ହେଉଛି ସେମାନଙ୍କ ପାଇଁ। ତାହେଲେ ମା ପକ୍ଷୀ କ'ଣ କରେ ନା ତା ଛୁଆମାନଙ୍କ ପାଇଁ ଗୋଟେ କିମ୍ବା ଦୁଇଟି ପୋକ ଆଣେ। ତ ପକ୍ଷୀମାନେ କ'ଣ ଖାଆନ୍ତି? ପୋକ ଜୋକ ଖାଆନ୍ତି ନା। ତ ତା ମା ତା ଛୁଆମାନଙ୍କ ପାଇଁ ଗୋଟେ କିମ୍ବା ଦୁଇଟି ପୋକ ନେଇକି ଆସେ। Hello babies, have your meal. Hello babies, have your meal. ତାହେଲେ କ'ଣ କହୁଛି ନା ହ୍ୟାଲୋ ବେବିଜ୍, ଏ ପିଲାମାନେ, ହେ ପିଲାମାନେ, have your meal, ତୁମର ଖାଦ୍ୟ ଖାଅ। ମିଲ୍ ହେଉଛି କ'ଣ? ଖାଦ୍ୟ, ହେଲା। ତ have your meal, ତୁମର ଖାଦ୍ୟ ଖାଅ। You are hungry, so I feel. You are hungry, so I feel. Hungry ହେଉଛି କ'ଣ? ଭୋକିଲା। ଫିଲ୍ ହେଉଛି କ'ଣ? ଅନୁଭବ କରିବା, ହେଲା। ସେ ତା ମା କହୁଛି ତୁମେମାନେ ଭୋକିଲା ଅଛ, ମୁଁ ଯାହା ଅନୁଭବ କରୁଛି ନା। You are hungry, so I feel ମାନେ ମୁଁ ଅନୁଭବ କରୁଛି ଯେ ତୁମେମାନେ ଭୋକିଲା ଅଛ। ତାପରେ ଦେଖ, when you have eaten, I am sure. When you have eaten, I am sure. ତାହେଲେ ମୁଁ ଜାଣିଛି, ହେଲା, I am sure, ହେଲା, ମୁଁ ନିଶ୍ଚିତ ବା ମୁଁ ଜାଣିଛି ଯେତେବେଳେ ତୁମେ ଖାଇସାରିବ। When you have eaten, eat ହେଉଛି ଖାଇବା, ଇଟେନ୍ ହେଉଛି ଯେତେବେଳେ କ'ଣ ଖାଇସାରିବ, ମୁଁ ଜାଣିଛି ତୁମେ ଆଉ ଟିକେ ମାଗିବ। You will want little more, ତୁମେ ଆଉ ଟିକେ ମାଗିବ, ବୁଝିପାରିଲ? You will want, want ହେଲା ଚାହିଁବା ବା ତୁମେ ମାନେ ଆଉ ଟିକେ କେମିତି ମାନେ ଅଧିକା ଖାଇବା ପାଇଁ ଚାହିଁବ ବୋଲି ତା ମା କହୁଛି, ବୁଝିପାରିଲ? ତ ଦେଖ, ଏଠି ପ୍ରଶ୍ନ ଦେଇଛି, ଦେଖ, who are there in the nest? Who are there in the nest? ବସାରେ କିଏ ଥିଲେ? ତାହେଲେ two baby birds are there in the nest. ଦୁଇଟି ପକ୍ଷୀ ଛୁଆ ବସାରେ ଥିଲେ। ତାହେଲେ ଲେଖିଦେବ, two baby birds are there in the nest. ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଲା, who has no rest? କାହାକୁ ବିଶ୍ରାମ ନାହିଁ? କାହାକୁ? ତା ମା ବା ସେଇ ମା ପକ୍ଷୀର ବିଶ୍ରାମ ନାହିଁ। ତାହେଲେ ଆମେ ଲେଖିଦେବା କ'ଣ ନା the mother of the baby birds has no rest. ତାହେଲେ କାହାକୁ ବିଶ୍ରାମ ନାହିଁ ନା ସେଇ ଛୁଆମାନଙ୍କର ମାର ନା ବିଶ୍ରାମ ନାହିଁ ବା ପକ୍ଷୀ ମାର। ତାପରେ ଦେଖ, ଥାର୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Who knows what to do? କିଏ ଜାଣେ କ'ଣ କରିବା ଦରକାର? ତାପରେ ଦେଖ, third question, who knows what to do? କିଏ ଜାଣେ କ'ଣ କରିବା ଦରକାର? ତାହେଲେ କିଏ ଜାଣେ ନା ସେଇ ପକ୍ଷୀ ଛୁଆମାନଙ୍କର ମା ନା, ସିଏ ଜାଣେ ଯେ କ'ଣ କରିବା ଦରକାର। ତାହେଲେ ଆମେ ଲେଖିଦେବା, mummy bird knows what to do. ତାପରେ ଦେଖ IV, what does the mother bird bring for the baby bird? ତାହେଲେ ମା ପକ୍ଷୀ ଛୁଆମାନଙ୍କ ପାଇଁ କ'ଣ ଆଣେ? କ'ଣ ଆଣିଥାଏ କିରେ ପିଲା? ନା ସେମାନଙ୍କ ପାଇଁ ୱାର୍ମ ବା ସେ ଯେଉଁ ପୋକ ଜୋକ ନା, ପୋକ ଜୋକ ନେଇକି ତା ମା ଛୁଆମାନଙ୍କ ପାଇଁ ଆଣିଥାଏ। ତେବେ ଦେଖ, ମୁଁ ଏଠି ଲେଖିଦେଲି, the mother bird bring worms for the baby bird. ତାପରେ ଦେଖ ଭି ପ୍ରଶ୍ନ, who are hungry? କିଏ ଭୋକିଲା ଅଛନ୍ତି? ତାହେଲେ କିଏ ଅଛନ୍ତି ଭୋକିଲା ନା ସେଇ ପକ୍ଷୀ ଛୁଆ ଗୁଡ଼ିକ। ତ ଆମେ ଲେଖିଦେବା ଏଇଠି କ'ଣ? ତାହେଲେ ଦେଖ, ଏଠି ମୁଁ ଲେଖିଦେଲି, the baby birds are hungry. ତାହେଲେ ପକ୍ଷୀ ଛୁଆ ଗୁଡ଼ିକ ଭୋକିଲା ଅଛନ୍ତି। ତାପରେ ଦେଖ, 9 ନମ୍ବର କ'ଣ କହିଛି ନା marks for good handwriting. ତାହେଲେ ସୁନ୍ଦର ଅକ୍ଷର ଲେଖିବା ପାଇଁ ତୁମମାନଙ୍କୁ 6 ନମ୍ବର ମିଳିବ, ବୁଝିପାରିଲ? ତୁମେମାନେ ଯଦି ଇଂଲିଶ ଅକ୍ଷର ଗୁଡ଼ାକ ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବ, ତାହେଲେ ତୁମକୁ ଆଉ ଅଧିକା 6 ନମ୍ବର ମିଳିବ। ତ ତୁମେମାନେ ଚେଷ୍ଟା କରିବ ଗୋଲ ଗୋଲ ଅକ୍ଷର ଲେଖିବା ପାଇଁ। ବୁଝିପାରିଲ ତ? 100 ନମ୍ବରରୁ କେତେ ନମ୍ବର ରଖିପାରିବ ପିଲାମାନେ? ତେବେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଭଲ ଭାବରେ କରିପାରିବ ନା? ହଉ, ତାହେଲେ ଏଇଠି ଆମର ପ୍ରଶ୍ନ ଉତ୍ତରର ଆଲୋଚନା ସରିଲା ନା? ତ ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ମୋତେ କମେଣ୍ଟ କରିକି ଜଣାଇବ ବୁଝିପାରିଲ କି ନାହିଁ, ଆଉ କେଉଁଟା ବୁଝିପାରିଲନି ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ କେହି ଯଦି ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟିକୁ ଦେଖୁଛ, ତାହେଲେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି, ଧନ୍ୟବାଦ।